ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତେ ଗୋଟେ ଜାଗାରେ ପୁଣି ବର୍ଷେ ପରେ ଏକାଠି ହେଇଛନ୍ତି। ଆସନ୍ତୁ ଦେଖିବା କ'ଣ ପାଇଁ। ଆଜି ହେଉଛି ଆମର ଜେଜେଙ୍କର ଶ୍ରାଦ୍ଧ ବାର୍ଷିକ। ଆଜି ଗୋଟେ ବର୍ଷ ପୁରିଗଲା ଜେଜେଙ୍କର, ତ ସେଥିପାଇଁ ସମସ୍ତେ ଆଜି ଘରକୁ ଆସିଛନ୍ତି। ତ କାମ ମଧ୍ୟ ଚାଲିଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଘରେ ପୂଜା ମଧ୍ୟ ଚାଲିଛି। ଦେଖନ୍ତୁ, ଆମର ଏଠି ସବୁ ବଡ଼ ବଡ଼, ଯେତିକି ସବୁ ବଡ଼ ବଡ଼ ଆମର ଦଳୀୟ ଲୋକ ସବୁ ଏଇଠି ମିଟିଂ ଚଲେଇଛନ୍ତି। ଆଉ ଜଣେ ଖାଇକି ତାର ବସିଛି ଯେ ଉଠି ପାରୁନି ମୋ ଦେଇ। ଏ ଦେଖନ୍ତୁ, ଏଇ ବେଶୀ ଖାଇ ଦେଇଛି। ଆଉ ଏଠି ସବୁ ଏଠି ଆମ ଦିବ୍ୟମ ଅଛନ୍ତି। ଦିବ୍ୟମ, କିଛି କହିବ କି? କୁଆଡ଼େ ଆସିଛ ଆଜି, କ'ଣ? ଆଉ ଏଠି ଆମର ମାତାଶ୍ରୀ ଆଇଲେଣି, କ'ଣ ତାଙ୍କର ଟିକେ ନ୍ୟୁଜ୍ ଅଛି। ଜେଜେକୁ ଦେଖିଦେ ଆସିଛନ୍ତି ମାତାଶ୍ରୀ। ଦେଖିବା ଆମ ପୂର୍ଣ୍ଣିମା କ'ଣ କରୁଛନ୍ତି। ଏଠି ଆମ ପୂର୍ଣ୍ଣିମା ମାଟି ଘରେ ଅଛନ୍ତି। ଏଠି ସବୁ ଆମ ସମସ୍ତେ ଏଠି ବସିଛନ୍ତି। ଏଠି ମୋ ମା, ଏଠି ମୋ ସ୍ପେଶାଲ ଲୋକ। ଆଉ ଆମ ଏଇ ପୂର୍ଣ୍ଣିମା ଆମର ଏଇଠି ବସିଛନ୍ତି। ଆସୁନ ସେଠିକି ଆସ, ତମକୁ ସମସ୍ତେ ଡାକୁଛନ୍ତି ବା।
ଭାଇ ଏକା ବସୁଛନ୍ତି, ତାଙ୍କ ମଝିରେ ଦେଇ ବସୁଛନ୍ତି।
ଆଉ ତମେ ଆସୁନ ସେଠି, ସେଇ ଏପଟ ଚେୟାରରେ ବସି ଆସ।
ମୁଁ ଏଇଠି ଅଛି।
ଆସୁନ, ତମକୁ ଡାକୁଛନ୍ତି ବା। କ'ଣ କଥା ହବ ଦେଇ, କ'ଣ କହିଲ?
ନାଇଁ, ଭାଇ ଏକା ବସୁଛନ୍ତି, ମାମୁଁ ହେରିକା ଅଛନ୍ତି, ଯାଇକି ସେ ମଝିଟା ବସୁଛନ୍ତି।
କ'ଣ ମାମୁଁ ହରିକା ବସିଛନ୍ତି? ଆସ, ଜେଜେ ତ ଦେଖା ହେଇକି ଆସ।
ମୋ ପିଠ କିଏ ପଡ଼ିବ?
କ'ଣ ହେଇଛି?
ପେଟ, ମୋ ପେଟ ହେଇକି ଗଡ଼ିବ।
କ'ଣ ଖାଇବା କ'ଣ ଅଛି?
ଖାଇବା ତ ପ୍ରବଳ ଅଛି, କ'ଣ ଖାଇବା କୁହ ସେଇଆ।
ମା ହେରିକା କେତେବେଳେ ଆସିବେ?
ସେ ଭାରି ଭୁରିକି ଗଲେ ସିନା ଆସିବ, ତାଙ୍କୁ ବିଦା କରିକି।
ଆଚ୍ଛା, ହଉ। ଦେଖିବା ଆମର ରୋଷେଇବାସ କେତେ ବାଟ ଗଲା ସବୁ। ହ୍ୟାଲୋ। ଆମର ଆଉ ଜଣେ ନୂଆ ମେମ୍ବର ଆସିଛନ୍ତି, ଆମର ଇଏ ନାରୀ ନେତ୍ରୀ, ଆମର ବାବାଇଙ୍କ ଭଉଣୀ ଏବେ ଆସିକି ପହଞ୍ଚିଲେ। ଆଉ ଶୋକ ସଭାରେ ସେ ଏଠି ବସିଛନ୍ତି, ଟିକେ ଶୋକ କରୁଛନ୍ତି।
କହୁଛି କିଏ, ଦେଖୁଛି କିଏ?
ଏ ମାତନପା, ଇଏ ଫୋନ କରିଥିଲେ ଜେଜେ, ବାବୁ ଜେଜେ ଫୋନ କରିଥିଲେ, ତମେ ଟିକେ ଜଲ୍ଦି ଆସିବ। ନୂଆ ମେମ୍ବର ଆସିକି ପହଞ୍ଚିଲେଣି। ର ଟିକେ ନୁହେଁ। ହଁ, ଏଇ ହେଉଛନ୍ତି ସେଇ ଲୋକ ହେଲା, ବର୍ଷେ ପରେ ଯିଏ ଆସିଛନ୍ତି ପୁଣି ଥରେ ଗୋଟେ ଜାଗାରେ ପୁଣି ଭେଟ ହେଇଛି। ଆଉ ଇଏ ହେଉଛନ୍ତି ସେଇ ଲୋକ, ସେଇ ଆମ
ଦେଖଉନୁ କିଏ?
ହାଁ? ଦେଖିବୁ ତ? ହଉ, ହାତଟା କାଟିଦେ। ଆମର ପୂର୍ଣ୍ଣିମା ଏଠି, ପୂର୍ଣ୍ଣିମା କ'ଣ ଲେମ୍ବୁ ପାଣି କରିବେ ବୋଲି ଏଠି ହାଣ୍ଡିଏ ଯାକ ପାଣି ନେଇକି ବସିଗଲେଣି।
ମୁଁ ଆଇଲି ବସି।
ଏ ହେ, ସବୁ ଚିନି ଗୁଡ଼ା ଢାଳିଦେଲେ।
ଦେଇ, କ'ଣ ବାଲ୍ଟିରେ ଚିନି ଅଛି, ଟିକେ ଆଣିଦେ।
ସେଇ ବ୍ଲୁ କଲର ବାତି ଏପଟଟା, ଏପଟ।
ଫାଇନାଲି ଆମ ଶଳା ମହାଶୟ ଆସି ପହଞ୍ଚିଗଲେଣି, ପୁରା ଖୁସିରେ ଆସୁଛନ୍ତି।
ଏତେବେଳକୁ ରହୁଛି।
ବାବା!
ଝିଅ ଏଠି।
ଶଳା ଆସି ତାଙ୍କ ଅପା ସାଙ୍ଗରେ କଥାବାର୍ତ୍ତାରେ ଲାଗିଗଲେଣି। ଫାଇନାଲି ଆମ ନନା ମାନେ ଆସିଗଲେଣି, ନନା ମାନେ ସବୁ ଖାଇବାକୁ ବସିଲେଣି।
ସେ ତମକୁ ଦେଇ ଲାଷ୍ଟରେ କରୁଥିଲା ତା। ଖାଉ ଖାଉ, ଏ ଫଟୋ କ୍ୟାମେରା ହଉଛି, ଫେର ଅସୁବିଧା ହଉଛି। ଯଦି ଫେରି ଆସେ ବାବୁ ଜେନା ଫେରେ।
ଫାଇନାଲି ନନା ମାନେ ସବୁ ଖାଇସାରିଲେଣି, ଏବେ ଲୋକମାନଙ୍କ ଉପରେ ଖାଇବା ଆରମ୍ଭ ହେବ।
ଏତିକି ଆଉ ଏତିକି ନା ଆଉ ଅଛି?
ଶ୍ୟାମ ଶ୍ୟାମ ଲୋକାଭିରାମ
ଝିଅ ଜୁଇ ପଳେଇ ଆସିବ।
ଲକ୍ଷ୍ମୀର ବିଲ୍ଲବନେ
ଜୁଇ
ହଉ, ଯେତିକି ଦକ୍ଷିଣା ପତ୍ର ଦେବ, ସେଇ ପତ୍ର
ପତ୍ରଟା ସବୁ ଦକ୍ଷିଣା।
ନନାଙ୍କୁ
ଦୁଆରେ ଦକ୍ଷିଣା ଦିଅ।
ମୁଁ ନେମି, ମୁଁ ଦେମି ନା।
ସବୁ ଶହେ ଶହେ ଦିଅ।
ମୋ ନାଁ କହୁନାହାନ୍ତି।
ସବୁ ଶହେ ଶହେ ଦିଅ।
କଥା।
ଦୁଇ ମଣିଷ।
ସବୁ ଦେ।
ଏଇ ବା ସବୁ।
ଦୁଇ ମଣିଷ
ହଁ, ଦେ ଦେ ଆମା।
ଅଧିକା ଦେବ ଆଉ।
ବାସ୍, ମୋ ନାତି ଫଟୋ ଉଠେଇ ଦେଇ ଛାଡ଼ିଦେଲା ଫେସବୁକ୍।
ଅଧିକା କିଣି ଏତିକି ନା?
ଅଧିକା।
କାଇଁ 50 କାଇଁ?
ସେଠି ଦିଆ ହେଇଛି 50।
ଏଠି ତ 50, ହେଠି ସିନା 50 ଦେଲେ, ଏଠି 50 କାଇଁ?
ଏଠି ଆମେ 50 ଦିଆହବ।
ସେ ଶୋଇ ପଡ଼ିଥିଲା।
ଦେଖନ୍ତୁ, ଆମର ଏଠି ସବୁ ବାଚ୍ଚା ପାଟି କ'ଣ କରୁଛନ୍ତି। କ'ଣ ହଉଛି କିରେ? ଫାଇନାଲି ଆମର ନୂଆ ଅତିଥି ମୋ ଦେଇ ଆସି ପହଞ୍ଚି ଯାଇଛନ୍ତି, ବହୁତ ଦୂରରୁ ଆଇଲେଣି। ଅତିଥି ସେବାରେ ଲାଗି ପଡ଼ିଛନ୍ତି ସମସ୍ତେ।
ଚିହ୍ନି ପାରୁଛୁ ନା?
ତ ନାନୀ, ଖାଇବା ପିଇବା ସବୁ ଆରମ୍ଭ ହେଇଗଲାଣି, ଆସନ୍ତୁ ଟିକେ ଦେଖିନେବା। ଆମ ସବୁ ଛୁଆ ପିଲାମାନେ ବସି ପ୍ରଥମେ ଖାଇଲେଣି। ଆମ ବାଚ୍ଚା ପାଟି ସବୁ ଏଇଠି ବସିଛନ୍ତି, ଦେଖିପାରୁଥିବେ।
କଣ କରୁଛୁ କିଲୋ ମୁନି?
ଆମର ଗେଣ୍ଡୁ ମୁଣ୍ଡି ଏଇଠି ଖାଉଛନ୍ତି, ଦେଖିପାରୁଥିବେ। ଏଇ ପିଲାଟିକୁ ଭଲ ଭାବେ ଦେଖନ୍ତୁ, ବହୁତ କଷ୍ଟରେ ଆସିଛନ୍ତି ଆଜି। ଘର ପିଲା, ସେ ଘରେ ଖାଉଛନ୍ତି। ସବୁ କାମରେ ପୁରା ବ୍ୟସ୍ତ ଅଛନ୍ତି।
ଖାଉଛନ୍ତି ଦେଖ, ଖାଇବାରେ ବ୍ୟସ୍ତ ଅଛନ୍ତି।
କ'ଣ କରିବୁ? ପଳେଇ ଆସିବୁ, ପଳେଇ ଆସିବୁ। ଆମର ଫାଇନାଲି ଏଇଠି ଶେଷ ହେଇଯାଇଛି। ଦେଖନ୍ତୁ, ମୋ ଭାଇମାନେ ସବୁ ଆସିଯାଇଛନ୍ତି।
ହଉ, ସେଠି ଥାଉ, ତୁ ଖାଇଦେ।
ଫାଇନାଲି ଆମର ଆଜି ଏଇଠି ଶେଷ ଏଣ୍ଡିଂରେ ଆମେ ଫାଇନାଲି ଏତିକି ଥିଲୁ ଲାଷ୍ଟ।
ବାପା ଆସିଲେ ଗରମ ହଉଛି ଲଗେଇକି।
ଫାଇନାଲି ସବୁ କାମ ସରିଯାଇଛି, ଏବେ ସଫାସଫି ଷ୍ଟାର୍ଟ ହେଇଛି। ଆଉ ସବୁ ସଫାସଫି ଷ୍ଟାର୍ଟ ହେବ ଏବେ। ଦେଖିବା ପୁଣି ନେକ୍ସଟ କ'ଣ କରୁଛନ୍ତି ସେମାନେ।
ଲାଇକ୍ କର, ସବସ୍କ୍ରାଇବ କର।
ବିଦାୟ ରଜନୀ ଷ୍ଟାର୍ଟ। ଦେଇ ବାହାରି ସାରିଲେଣି ଯିବେ ବୋଲି। ହଁ। ଆଜ୍ଞା।
ଆଉ ମାର୍କେଟ ଯାଉନାହାନ୍ତି ତ? ଯାଉଛ ନା? ସକାଳେ ନଉନି? ହଉ।
ଛାଡ଼ିକି ଆସେ। ଜାଣିଥିବୁ ମୁଁ ଯୋଉ ପୁରସରେ ଅଛି ବର୍ତ୍ତମାନ। ତୁ ତରୁ ମୁଁ ତତେ କହିମି କ'ଣ, ତୁ କାଲି ପୁଣି ମୋ ଝିଅଟା, ସାନ ଝିଅ, ବଡ଼ ଝିଅକୁ ତ ଦେଇଛି ଛାଡ଼ ଏପଟର ହେଲା। ଆଚ୍ଛା, ବର୍ତ୍ତମାନ ଜାଣିଥିବୁ।
ଆମେ ବସିବାକୁ ମୁଁ ବାଗେଇକି ବସର।
ନା, ପଳେଇବା କଥା ମତେ କହନା ହେଲା ଏଇ ସବୁ।
ଫାଇନାଲି ଆମ ଦେଇ ବାହାରି ସାରିଲେଣି, ଦେଇଙ୍କର ଏବେ ବିଦାୟ ରଜନୀ। ଫାଇନାଲି ଆମର ଜେଜେ କାମ ସରିଗଲା। ଠାକୁରଙ୍କ ଦୟାରୁ ବର୍ଷାଟା ବି ହେଇଗଲା, ସବୁ ଧୋଇଧା ହେଇଗଲା। ଜେଜେ କାମ ଭଲରେ ଭଲରେ ହେଇଗଲା। ଆଉ ଏ ସବୁ ଏଠି ବର୍ଷାରେ ଏଠି
ଯୋଉଦିନ 31 ତାରିଖ ପଡ଼ିବ, ଦ୍ୱିପହରେ ମୋ କତର ଆଉ ରାତିରେ ହଉଛି ତାଙ୍କ କତର, ମାନେ ତା ରାତିର ତାଙ୍କ କତର, ଦ୍ୱିପହରେ ମୋ କତର।
କାହିଁ ଏମିତି କାହିଁ?
ହଁ, ତୁ ପଚାର, ତାଙ୍କୁ ପଚାର, ମୁଁ କିଛି ଜାଣିନି।
ତାହେଲେ ଫାଇନାଲି ବ୍ଲଗ୍ଟାକୁ ଏଇଠି ରଖିବା।
ମାସକୁ ମାସ 31 ଦିନ କହୁଛନ୍ତି, ତମ ପାଖରେ 15 ଦିନ ରହିବ, ମୋ ପାଖରେ 15 ଦିନ। ଯୋଉଦିନ 31 ତାରିଖ ପଡ଼ିବ ସେଇଦିନ
ସେଦିନ ଅଧା ଅଧା କାହିଁକି? ସେ କାହିଁକି କୋଉଟା ଖରାପ ଭାବିବ? ମୁଁ ମୋ କତର ଧର ଦ୍ୱିପହରେ ଇଏ କରିଦେଲେ, ତାଙ୍କର ରାତିର ଯଦି ଇଏ କରିଦେ, ମୋ କତର ଦ୍ୱିପହରେ ରାତି 12ଟା।
ଫାଇନାଲି ବ୍ଲଗ୍ଟାକୁ ଏଇଠି ରଖିବା।
ନା, ଆଉ ବାପା ଇଏ ରଖିଦବ।
ଦିନ 12ଟା, ରାତି 12ଟା, ଦିନ 12ଟା, ଦିନ ରାତି 12ଟା, ଦିନ 12ଟା।
ପୁରା ଏକଦମ କାମ ସାରିଦେଇକି ଯାଅ। ରଖାରେ କେତେ କଷ୍ଟ ହଉଛି ନା ମତେ ରଖାରେ ଅଛି। ଏଇ ଦେଖ, ତମେ ହସୁଛ କଣ?
ଫାଇନାଲି ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଯା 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 ଯା।
ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ବ୍ଲଗ୍ଟିକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।